ଭାବରେ ଆକୁ ଫେଣ୍ଟି ନେବା। ଦେଖନ୍ତୁ, ଏବେ ପାଚିକି ପୁରା ରେଡି ହେଇଗଲା। ଆଉ ଦିପଟ ସାଇଡ୍ ଦେଖନ୍ତୁ, ପୁରା ପାଚିଗଲା। ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୀବନ ସୋହନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ଆଉ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ହେଉଛି। ଆଉ ଆମ ହାତୀ ଗଣେଶ ଏ ଯେଉଁ ଲକ୍ଷ୍ମୀଙ୍କ ମୂର୍ତ୍ତି ଉପରେ ରଖିଦେଇଛନ୍ତି ଆଉ ଲୀନା ରଖିଦେଇଛି। ପିଲା ଲାଗିଲେ ବୋଲି ଥାକରେ ଥୁଆ ହେଇଥିଲା, ଭଲ ସୁନ୍ଦର ଦେଖାଯାଉଥିଲେ, ପୂଜା ବି ହେଉଥିଲେ। ପିଲା ଲାଗିଲେ ବୋଲି ସିଆଡ଼େ ଆମର ରଖା ହେଇଯାଇଛି। ଆଉ ଆଜି ହେଉଛି ମାଣବସା ଗୁରୁବାର ଆଉ ଚତୁର୍ଥ ପାଳି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଆଉ ଭିଡ଼ିଓଟି ପୁରା ଯିଏ ଦେଖୁଛନ୍ତି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଯିଏ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ତା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଆଉ ଚାଲନ୍ତୁ ଦେଖିବା କ'ଣ ଚାଲିଛି କାମ। ଚିତା ପଡ଼ିଗଲାଣି, ମୁଁ ଏଠି ଚିତା ଦେଇଦେଇଛି। ସବୁ ଦୁଆରେ ଚିତା ପଡ଼ିଗଲା, ଚିତା ପଡ଼ିଗଲାଣି, ସବୁ ପକେଇ ଦେଇଛି ଚିତା। ଆଉ ପିଲାମାନେ ତାଙ୍କର ସେ ଖେଳୁଛନ୍ତି ଆଉ ମୁଁ ଏଠି ଚିତା ପକେଇ ଦେଇଛି। କାହିଁକିନା ଚିତାଟା ଆମର ଗୋଟେ ଦିନ ପୂର୍ବରୁ ପଡ଼ୁନି, କାହିଁକିନା ସବୁ ପିଲାମାନେ ବୁଲୁଛନ୍ତି ନା, କିଏ ଅଗାଧୁଆ ଛୁଆଁଛୁତି କରିଦେବେ, ଆଉ ସେଥିପାଇଁ ଆଗୁଆ ପଡ଼ୁନି, ସେଇଦିନ ହିଁ ପଡ଼ୁଛି। ଆଉ ସମୟ ଆସିକି ପାଖାପାଖି ହେଇଗଲାଣି, 8ଟା ହେଇଗଲାଣି, କିନ୍ତୁ ଆମର ଲେଟ୍ ହେଲାଣି ଆଜି କାମ। ଆଉ ଟିକି ପୁଅକୁ ଆମର ଦେଖନ୍ତୁ, ଏଠି ଗଡ଼େଇ ଦେଇକି ଆମ କାମ ଚାଲିଛି। ତାକୁ ଯଦି ନ ନେବୁ ତାହେଲେ ତକିଆ ଦିଆ ହେଇଯାଇଛି ଚାରିପଟେ, ତାକୁ ଯଦି ନ ନେବୁ ସିଏ ଗଡ଼ି ଗଡ଼ି ଆସିକି ତଳେ ପଡ଼ିଯିବ। ଆଉ ନାନୀ ଆମର ସେପଟେ ବାରିପଟେ ଭଜାଭୁଜି କରୁଛନ୍ତି। ଆଉ ଆଜି ହେଲା ଚିତଉ ପାଳି, ଆଉ ଚିତଉ ହେବ। ଆଉ ଚିତଉ କେମିତି ଆମେ କରୁଛୁ ଆପଣମାନଙ୍କୁ ମୁଁ ଦେଖେଇବି। ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ତାକୁ ରଖା ହେଇଯାଇଛି ଗୋଟେ ଦିନ ପୂର୍ବରୁ। ଆଉ ଏବେ ହେବ, ଯାଉଛୁ କରିବି, ଆପଣମାନଙ୍କୁ ଦେଖେଇବି। ଚାଲିଛି ପୂଜା ହେବା ପାଇଁ। ହ୍ୟାଲୋ ଅରୁଆ ଆମର ଏଠି ହଁ। ଗୋଟାଏ ଆଉ ଗୋଟେ କେମିତି ହେଉଛି ଚିତଉ ଆପଣମାନଙ୍କୁ ଦେଖେଇବି।
ସିଝିନି?
ହଁ, ହେଇଛି। ଟିକେ ଘିଅ ଚିବି, ଘିଅ ମରା ହେଲା।
ଇଏ ଦେଖୁଛି ଯେ।
ଟିକେ ଅଳ୍ପ ଅଳ୍ପ ଦଉନା। ଘୋଡ଼ଣୀ ଦିଆହେଲା। ଏଇଟା ହେଲା ଚିତଉ ଘୋଡ଼ଣୀ। ଏମିତିକାର ମାଟିର ବି ଥାଏ, ସେତେବେଳେ ସବୁ ମାଟି ତାୱାରେ ଆଉ ମାଟି ଘୋଡ଼ଣୀରେ କରନ୍ତି। କିନ୍ତୁ ଏବେ ତ ସବୁ ଆଉ ସବୁ ଜିନିଷ ବାହାରିଗଲାଣି, ସିଲଭର, ଷ୍ଟିଲ୍, ପିତ୍ତଳ ଆଉ ସବୁ ବାହାରିଗଲାଣି।
ଏଇ କଥାଟା କିଏ ଜାଣିନାହାନ୍ତି ଯେ ଗାଁରେ କୋଉ ରାଇଜରେ ହଉନି ଲୋକ।
ଆଉ ସବୁ ହଉଛି। ଆଉ ଏବେ ତ ସବୁ ହେଇଗଲାଣି ଏଥିରେ।
ସାମାନ୍ୟ ପଚାରିଲା ମର୍ଦଙ୍ଗା ଶାଗ କଣ ବୋଲି।
ଆଉ ଘୋଡ଼ା ହେଇଛି, ଘୋରା ହେଇଛି। ନାନୀ ଏବେ ବାହାର ଚିତଉ ହେଇଗଲାଣି। ଏମିତି ଉଠେଇଦେଲେ ପୁରା ଆରାମସେ ଉଠିଯିବ। ଏବେ ହେଇଗଲା ଚିତଉ ରେଡ଼ି।
ବ୍ୟବହାର କଣ୍ଡମ କର।
ଚିତଉ ପିଠା ତ ଆମର ଏବେ ସରିଗଲା। ଆଉ ବୋଉଙ୍କୁ ଏବେ ପିଠା କରିକି ଦେଇଦେଲୁ। ବୋଉ ଏବେ ଯାଉଛନ୍ତି ପୂଜା କରିବା ପାଇଁ। ଆଉ ଲାଗି ଦେଇଦେଲେ। ଆଉ ଶୀଘ୍ର ଭୋକ ବି ଟିକେ ଲାଗିଲାଣି, ଆମେ ଟିକେ ଯାହା ଖାଇନେବୁ, କାହିଁକିନା ଟାଇମ୍ ଆସିକି 11:30, 12ଟା ହେଇଗଲାଣି। ଆଉ ଛୋଟ ପିଲା ଯେହେତୁ ଘରେ ତିନି ତିନିଟା ରହୁଛନ୍ତି, ତାର ଘରେ କାମ ଲାଗି ରହୁଛି। ସେମାନେ ଖାଇବେ ପିଇବେ, ତାଙ୍କର ଯାହା ଖାଇବେ ତାଙ୍କ ପାଇଁ କର, ବଡ଼ ଲୋକ ବି ଖାଇବେ ତାଙ୍କ ପାଇଁ କର। ଆଉ ଖାଲି ତ ଓଷା ପୂଜା ହେଉଛି, ସେଥିପାଇଁ ହେଉନି। ଆଉ ସବୁ କଲା ଆସିକି ଟିକେ ଟାଇମ୍ ଲେଟ୍ ହେଇଯାଉଛି। ଆଉ ବୋଉ ଆମର ଏବେ ପୂଜା କରିସାରିଲେଣି ଆଉ ଜଳ ଛଡ଼େଇ ସାରିଲେ। ଆମେ ଏବେ ଯାଉଛୁ ଖିଆପିଆ କରିବୁ, ପୂଜା ସରିଗଲା।
ଚକୁଳି ଡାଲମା ଖାଉଛୁ। ଆଉ ପୂଜା ପୂଜି ସବୁ ସରିଗଲା, ଆପଣମାନେ ଦେଖିଲେ। ଆଉ ଯାଉଛୁ ଆମେ ଲିନାର ମୋର ଖାଇବୁ। ନାନୀ ନାହାନ୍ତି, ସିଏ ତାଙ୍କର ବାହାରି ଗଲେଣି।
ମୁଁ ଏବେ ଯାଉଛି ଟିକେ ଅଳତା ଲଗେଇଦେବି। ଆଉ କାମ ତ ଆଉ ସରିଗଲାଣି। ଆଉ ଟିକେ ଯାଉଛି ଅଳ୍ପ ଅଳତା ଲଗେଇ ଦେଇଛି, କାହିଁକିନା ଓଷା ସକାଳୁ ଅଳତା ଲଗେଇବା କଥା, କିନ୍ତୁ ଲଗେଇ ହେଲାନି, କାମ ଲାଗିଥିଲା। ଯାଉଛି ଏବେ ଟିକେ ଲଗେଇଦେବି।
ଦେଖନ୍ତୁ, ମୁଁ କେମିତି ଅଳତା ଲଗେଇଦେଲି ଗୋଡ଼ରେ, ପାଦରେ ମୋର। ଆଉ ଲିନା ଲଗେଇନି, ଆଉ ସିଏ ପୁଅକୁ ଶୁଆଉଛି, ଆସିଲେ ଲଗେଇବ। ଆମର ଅଳତା ଲଗା ଲାଗି ସରିଗଲା।
ଆଉ ଯାଉଛି ଏବେ ଖାଇବୁ। ସମୟ ଆସିକି 2:30 3ଟା ହେଇଗଲାଣି। ଆଉ ନାନୀ ଗୋଟେ କାମରେ ଯାଇଛନ୍ତି ହେରି, ସିଏ ଆସିଲା ବେଳକୁ ହେଇଯିବ ପାଖାପାଖି 3ଟା। ଆଉ 3ଟା ପର୍ଯ୍ୟନ୍ତ ୱେଟ୍ କରିହେବନି, କାହିଁକିନା ଭୋକ ହେଲାଣି। ଆଉ ଭାବୁଛୁ ଲିନାର ମୋର ଯାଉଛୁ ଏବେ ଖାଇଦେବୁ। ଆଉ ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବି। ଆଉ କ'ଣ କ'ଣ ପାଗ କରିକି ଖାଉଛୁ ଆଜି। ଆମର ତ ସମସ୍ତଙ୍କ ଘରେ ତ ଅରୁଆ ଡାଲମା ଆଉ ଶାଗ ହୁଏ, ଆଉ ଆମର ବି ସେଇଆ ହେଇଛି, ଅରୁଆ ଡାଲମା ଶାଗ ହେଇଛି, ଖଟା ହେଇନି। ଆଉ ସିଝା ସିଝି ପାଗ ହେବ। ଆଉ କେମିତି ଆମେ ପାଗ କରି ଖାଉଛୁ, ଚାଲନ୍ତୁ ମୁଁ ଦେଖିବି ଆପଣମାନଙ୍କୁ। ଆଉ ଆଜି ତ ପ୍ରାୟ ଲାଷ୍ଟ ପାଳି ଦିନ ପୂର୍ଣ୍ଣମୀ ପଡ଼ୁଛି ବୋଲି ଆଉ ପ୍ରାୟ ଏଇ ପାଳି ହେଉଛି ମାଣ ବସେଇ ଦେଇଛନ୍ତି, କିନ୍ତୁ ଆମର ବସିନି ମାଣ। ଆମର ଏଇଟା ଚିତଉ ପୂଜା ହେଇଛି। ଆମର ଏଇ ଲାଷ୍ଟ ପାଳି ମାଣ ବସିବ, କାହିଁକିନା 10ଟା ଭିତରେ ମାଣ ବସେଇକି ଉଠା ହେବ। ଆଉ କାହିଁକିନା ପୂର୍ଣ୍ଣମୀ 10ଟା ପର୍ଯ୍ୟନ୍ତ ଅଛି, ଆଉ ତାପରେ କାହିଁକିନା ତାପରଠୁ ପୌଷ ମାସ ହେଇଯିବ। ଆଉ କିନ୍ତୁ ଆମର ବସେଇନୁ, ଆମର ଶୀଘ୍ର ଆର ପାଳି ଶୀଘ୍ର ମାଣ ବସେଇ ଦେଇକି 10ଟା ଭିତରେ କାମ ସାରିଦେଲେ ରେଡ଼ି। ଆଉ ପ୍ରାୟ ଆମ ଗାଁରେ ବି ସମସ୍ତେ ବସେଇ ନାହାନ୍ତି। ଆଉ ଚାଲନ୍ତୁ ଦେଖି ଆମେ ଖାଇବୁ। ନାନୀ ଆମର ପଳେଇ ଆସିଲେଣି। କହୁଥିଲି ମୁଁ 3ଟା ବେଳକୁ ଆସିବେ, କିନ୍ତୁ ତାଙ୍କର କାମ ସରିଯାଇଛି, ସେ ପଳେଇ ଆସିଛନ୍ତି ଶୀଘ୍ର। ଆଉ ଯାଉଛୁ ଆମେ ଏବେ ଖାଇବୁ। ଆଉ ନାନୀ ତ ପଳେଇ ଆସିଲେ ଶୀଘ୍ର। ଆଉ ଆମର ଏଠି ଖାଇବା ବଢ଼ା ହେଇଛି, ତାଙ୍କର ଗରମ ଭାତ, ଡାଲମା, ଶାଗ ଆଉ ପାଗ। ଆମେ ଆଜି ଅରୁଆ ଭାତକୁ ପଖାଳି ଦେଇଛୁ, ଆଉ ପାଗରେ ଅରୁଆ ଭାତ ଖାଇଲେ ଭଲ ଲାଗିବ, ଆଉ ସେଥିପାଇଁ ଆମେ ଆଜି ପଖାଳି ଦେଇଛୁ। ସବୁବେଳେ ଗରମ ଖାଇକି ବିରକ୍ତ ଲାଗିଲାଣି। ପାଗ ହେଇଗଲା, ଅରୁଆରେ ପାଗ ଚକଟା ହେଇଗଲା, ମୂଳା ତ ବଢ଼ିଆ ଅରୁଆକୁ। ଚାଲ ଖାଇବା ଷ୍ଟାର୍ଟ କର। ନାନୀ ଆମର ଷ୍ଟାର୍ଟ କରିଦେଲେ ଖାଇବା।
ନାନୀ ଆଟା କରୁନି, ଦେଖେଇ ଦଉନୁ।
ଚାଲିଲୁ ଆମେ ତିନି ଯା ଯାକ ଏବେ ଖାଇ ବସିଲୁ। ଆଉ ଗପସପ କରିକି କଥାବାର୍ତ୍ତା ବି ଚାଲିଛି, କିନ୍ତୁ ସବୁ କଥାବାର୍ତ୍ତା ତ ଆପଣମାନଙ୍କୁ ଶୁଣେଇ ହେବନି। ବହୁତ ସୁନ୍ଦର ସୁନ୍ଦର କଥାବାର୍ତ୍ତା ଚାଲିଛି ଆମର, ଆଉ ଖାଇବା ବି ଭିତରେ ଚାଲିଛି, ଆଉ ସବୁ ତ ଆପଣମାନଙ୍କୁ ଶୁଣେଇ ହେବନି। ଆଉ ସେଥିପାଇଁ ମୁଁ ଟିକେ ଭିଡ଼ିଓଟା ସ୍ପିଡ଼ କରିନେଇଛି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲେ ଆପଣମାନେ ପସନ୍ଦ କରିବେ କି ଦେଖିବା। ଯେତେ ସର୍ଟ ହେବ ଆପଣମାନଙ୍କୁ ଭଲ ଲାଗିବ ଦେଖିବା ପାଇଁ। ଆଉ ଏତେ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ତ ଆପଣମାନେ ଦେଖିବାକୁ ପସନ୍ଦ କରିବେନି, ଆଉ ସେଥିପାଇଁ ସ୍ପିଡ଼ କରିନେଇଛି ଭିଡ଼ିଓଟି। ଆଉ ଯାଉଛୁ ଏବେ ତ ଖିଆପିଆ ସରିବା ପରେ ହେଇଗଲାଣି। ଆଉ ଖାଇବା ସରିଗଲେ ଆଉ ଟିକେ ଯାଇକି ସମସ୍ତେ ରେଷ୍ଟ ନେଇଯିବୁ। ଆଉ ସନ୍ଧ୍ୟାବେଳକୁ ପୁଣି ରୋଷେଇ ଆରମ୍ଭ ହେବ, ପୁଣି ରୋଷେଇ କର, ଯାହା ସେମାନେ ଖାଇବେ କିଛି, ଆମେ ପୁଣି କ'ଣ ଖାଇବୁ, ଚାଲିବ କାମ। ଆଉ ଆମେ ଏବେ ତିନି ଯା ଯାକ ବସିକି ଖାଇଦେବୁ। ପିଲାମାନେ ଖାଇକି ତାଙ୍କର ସିଏ ଶୋଇ ପଡ଼ିଲେଣି, ଆଉ ପୁଅ ପିଲା ବି, ପୁରୁଷ ଲୋକ ବି ସେମାନେ ଖାଇକି ବି ଶୋଇ ପଡ଼ିଲେଣି। ସମସ୍ତେ ଖାଇ ପିଇକି ଶୋଇ ପଡ଼ିଲେଣି, ଆମର ବି ସରିଗଲାଣି, ଯାଉଛୁ। ଫ୍ରେଣ୍ଡସ୍, ଆଜି ତ ସନ୍ଧ୍ୟା ହେଇଗଲାଣି, ଗୁରୁବାର ସନ୍ଧ୍ୟା ହେଇଗଲାଣି। ଆଉ ଆପଣମାନଙ୍କୁ ମୁଁ ଗୋଟେ ଆଇଟମ୍ ଦେଖେଇବି, ଆଉ ବଳକା ବାଟଣରେ କେମିତି କ'ଣ କରିକି ଖାଇବେ। ଆଉ ଯେଉଁ ବିରି ଚାଉଳର ବାଟଣ ରହିଯାଇଥାଏ, ଆଉ ସେଟାରେ କେମିତି କ'ଣ କରିକି ଖାଇବେ, ମୁଁ ଆପଣମାନଙ୍କୁ ଗୋଟେ ଆଇଟମ୍ ଦେଖାଉଛି। ଆଉ ଆପଣମାନେ ଦେଖନ୍ତୁ, ଏମିତି ବି କରିକି ଖାଇବେ। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି ମୁଁ। ଦେଖନ୍ତୁ, ଏଠି ମୁଁ ବାଟଣ ରଖିଦେଇଛି। ଏଇଟା ବଳି ଯାଇଥିବା ବାଟଣ ଅଳ୍ପ ଥିଲା, ବାକି ସେଥିରେ ଟମାଟୋ, କିଛି କଞ୍ଚା ଲଙ୍କା ଆଉ କିଛି ବିଟ୍ କାଟିକି ରଖିଦେଇଛି। ତାପରେ କିଛି ଗାଜର ରଖିଦେଇଛି। ତାପରେ ପିଆଜକୁ ମୁଁ ଏମିତି ସ୍ଲାଇସ୍ କରି କାଟିଦେଇଛି, ଦେଖନ୍ତୁ ଏମିତି। ଆଉ କିଛି ଧନିଆ ପତ୍ର ଆଉ ଦରକାର ଅନୁଯାୟୀ ଲୁଣ ସେଥିରେ ପକାଇଦେବା। ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ କ'ଣ ଆଡ଼୍ କରୁଛି। ପ୍ରଥମେ ଆମେ ପିଆଜ ପକାଇଦେବା, ତାପରେ କିଛି ଧନିଆ ପତ୍ର, କିଛି ଟମାଟୋ ଆଉ କଞ୍ଚା ଲଙ୍କା ଆଉ ଗାଜର, ତାପରେ ବିଟ୍ ଆଉ କିଛି ଲୁଣ ପକାଇଥିଲି। ଲୁଣ ଆଗରୁ ବାଟଣରେ ପଡ଼ିକି ଥିଲା, କିନ୍ତୁ ଏଗୁଡ଼ାକ ଯେହେତୁ ପକାଇଲି ଟିକେ ଲୁଣର ଆବଶ୍ୟକ, ମୁଁ ସେଥିପାଇଁ ଟିକେ ଲୁଣ ପକାଇ ଦେଇଛି। ଆପଣମାନେ ଏଥିରେ କୋବି, ଆଳୁ ଆଉ ବିନ୍ସ ଏଗୁଡ଼ାକ ବି କାଟିକି ପକାଇ ପାରିବେ, କିନ୍ତୁ ମୁଁ ଏଗୁଡ଼ା କିଛି ଆଜି ପକାଇନି, କେବଳ ଏତିକି ପକାଇକି, ଏତିକି ଆଇଟମ୍ ପକାଇକି ମୁଁ ବନେଇବି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନଉଛି। ଭୃସୁଙ୍ଗ ପତ୍ର ପକାଇ ଦେଇଛି। ଆଉ ଭୃସୁଙ୍ଗ ପତ୍ରଟା ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନ ପକାଇଲେ ବି ଚଳିବ। ଧନିଆ ପତ୍ର ହେଉ, ଭୃସୁଙ୍ଗ ପତ୍ର ହେଉ, ଗୋଟେ ଯାହାହେଲେ ପକାଇଲେ ଚଳିବ। ମୁଁ କିନ୍ତୁ ଦୁଇଟା ଯାକ ପକାଇ ଦେଇଛି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନଉଛି। ଚୁଲି ଏବେ ମୋର ଲାଗିଗଲା। ଆମେ ଏବେ ତାୱା ବସେଇଦେବା। ଭଲ ଭାବରେ ଆକୁ ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଲି।
ଯଦି ବାଟଣଟା ଖଟା ଲାଗୁଥାଏ, ମାନେ ତା ପରଦିନର ବାଟଣ ହେଇଥାଏ, ଖଟା ଲାଗୁଥାଏ, ତାହେଲେ ଆପଣମାନେ ଯେତିକି ବି ପିଠା କରିବେ, ଯେତିକି ବି ୟାକୁ ଜଳଖିଆ କରିବେ, ଆଉ ସେତିକି ଗୋଟେ ଜାଗାକୁ ବାହାର କରିନେବେ। ଗୋଟେ ଟିଫିନ୍ ହେଉ କି ବେଲା ହେଉ, ବାହାର କରିନେବେ। ସେଥିରେ ଅଳ୍ପ ଟିକିଏ, ଏତିକି ଟିକିଏ ସୋଢ଼ା ପକାଇଦେବେ। କାହିଁକିନା ସୋଢ଼ା ପକାଇ ଦେଇକି କଲେ ଜମା ବି ଖଟା ଲାଗିବନି, ବହୁତ ବଢ଼ିଆ ଲାଗିବ। ଯେମିତି ଲାଗିବ ପୁରା ସଜ ଟାଇପ୍ର, ଯେମିତି ସାଙ୍ଗେ ସାଙ୍ଗେ ବାଟଣଟା ହେଲା ପରି ଲାଗିବ। ଆଉ ଟିକିଏ ସୋଢ଼ା ପକାଇ, ବେଶୀ ପକାଇବେନି। ଯେତିକି କରିବେ ସେଇଟା ବି ରଖିବେନି। ଯେତିକି ବି ସୋଢ଼ା ପକାଇବେ, ସେଇଟା ସାଙ୍ଗେ ସାଙ୍ଗେ କରିନେବେ। ଏବେ ଆମର ତାୱା ଗରମ ହେଇଯାଇଛି। ତେଲ ଟିକେ ଭଲ ଭାବରେ ଦେବା, କାହିଁକିନା ସେଇଟା ପୁରା ପାଚିକି ହେଲେ ଭଲ ଲାଗିବ। ଏମିତି କରିକି ଦେଇଦେବେ। ଆକୁ ଏବେ ଆମେ ପାଚିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଇଟା ଏବେ ଗୋଟେ ପଟ ସାଇଡ଼୍ ପୁରା ପାଚିଗଲାଣି। ତାକୁ ଏବେ ଲେଉଟେଇ ଦେବା। ଦେଖନ୍ତୁ, ଲେଉଟେଇ ଦେଲେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଗାଜର, ବିଟ୍ ଆଉ ଟମାଟୋ, ଧନିଆ ପତ୍ରର କମ୍ବିନେସନ୍ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏବେ ପାଚିକି ପୁରା ରେଡ଼ି ହେଇଗଲା ଆଉ ପାଚିଗଲା, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଆମେ ଏବେ ଏଇଟାକୁ ପ୍ଲେଟ୍କୁ ବାହାର କରିନେବା। ଏବେ ଖାଇବା ପାଇଁ ଦେଇଦେବେ। ଆଉ ସେଥିରେ କିଛି ଟମାଟୋ ସସ୍ ଚାହିଁଲେ ଲଗେଇକି ଖାଇପାରିବେ, ନହେଲେ ଖାଲି ବି ଆପଣମାନେ ଖାଇପାରିବେ। ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ଦେଖେଇଲି କେମିତି ପିଠାଟା ମୁଁ କଲି। ଆଉ ବଳକା ସୋଦୁଅ ଯେଉଁ ରହିଯାଏ, ଫୋପାଡ଼ା ଦିଅନ୍ତି ଆମ୍ବିଳିଆ ଲାଗିଲେ, କିନ୍ତୁ ଏମିତି କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ଘରେ ତିଆରି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ପିଲାମାନେ ବି ଖାଇବା ପାଇଁ ତାଙ୍କର ଇଚ୍ଛା ହେବ। ଯେଉଁମାନେ ବି ଖାଉନଥିବେ, ସବୁବେଳେ କହୁଥିବେ ଆମେ ପତଳା ଦୋସା କଲେ ଖାଇବୁ ଆଉ ଚକୁଳି ପିଠା ଖାଇବୁନି, ଏମିତି କରିକି ଦେବେ ଆଉ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ଚାଲିଛି, ଆହୁରି ବି କରୁଛି ମୁଁ। ଆଉ କଲେ ସମସ୍ତେ ବସିଛନ୍ତି ଘରେ ଖାଇବେ ବୋଲି, ଆଉ କରିକି ନେଇକି ଦେବି। ଆଉ ଆଜି ତ ରାତି ହେଇ, ଆଜିର ଭିଡ଼ିଓଟି ଏତିକି। ଆଉ ଆପଣମାନଙ୍କୁ ପୁଣି ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଯେହେତୁ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଗୋଟେ ଗୋଟେ ଲାଇକ୍ ତ ନିଶ୍ଚିନ୍ତ କରନ୍ତୁ। ଆଉ ଭିଡ଼ିଓଟି ଆଜି ଏତିକି। ଜୟ ଜଗନ୍ନାଥ।